ବନେଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ମଇଦା ଆଉ ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍ ଆଉ ଦେବା ଏକ୍ସଟ୍ରା 2 ଟେବୁଲ୍ ସ୍ପୁନ୍, 1 କପ୍ ଆଉ 2 ଟେବୁଲ୍ ସ୍ପୁନ୍। ସେଥିରେ ମୁଁ ଦହି ନେଇଛି କର୍ଡ଼ 3 ବଡ଼ ଚାମଚ ଦେବା। ତାପରେ ପାଣି 1 ବଡ଼ ଚାମଚ ଦେବା। ସୁଗାର ଦେଖନ୍ତୁ 1 ଚାମଚ, ଟେଷ୍ଟ ଅନୁସାରେ ଲୁଣ, ସଲ୍ଟ, ଅଏଲ୍ ନେଇଛି 1 ଟି ସ୍ପୁନ୍। ପିଜା ବେସ୍ର ମେଜରମେଣ୍ଟଟା ଆପଣମାନେ ଟିକେ ଠିକ୍ କରି ନେବେ। ଆଉ ଏଇଠି ଦେଖନ୍ତୁ ଅଧା ଚାମଚ, ହାଫ୍ ଟି ସ୍ପୁନ୍ ମୁଁ ନେଇଛି ବେକିଂ ପାଉଡ଼ର, ଏଇଠି ଦେଖେଇ ଦେଉଛି। ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା। ତ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଚକଟି ଦେବା। ତ ବଢ଼ିଆ ଭାବରେ ମୁଁ ତାକୁ ଦଳି ଦେଇଛି। ତାକୁ ଆମେ 15-20 ମିନିଟ୍ ରଖିଦେବା ଢାଙ୍କିକି। ଏବେ ସସ୍ ତିଆରି କରିବା, ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍। ତ ଏବେ ରେଡ଼୍ ସସ୍ ତିଆରି କରିବା। ରେଡ଼୍ ସସ୍ କରିବା ପାଇଁ ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତ ସେଠି ଆମେ ଦେଇଦେବା ଅଦା, ରସୁଣ ବା ଗାର୍ଲିକ୍, ଓନିଅନ୍ ଆଉ ଟମାଟୋ। ଭଲକି ଟିକେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚିନି 1 ଚାମଚ ଦେଇଦେବା ଆଉ ତାକୁ ବଢ଼ିଆକି ଫ୍ରାଏ କରିବା। ତ ରେଡ଼୍ ସସ୍ ଯେଉଁଟା ଆମେ ତିଆରି କରିବା, ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ କାଢ଼ିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ପ୍ୟାନ୍ ବସେଇ ଦେଇଛି, 1 ଟି ସ୍ପୁନ୍ ଅଏଲ୍ ଦେଇଦେବା। ଆଉ ଏଇଟା ମୁଁ ଗ୍ରାଇଣ୍ଡ କରିଦେଇଛି। ସେଥିରେ ଆମେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଦେବି ଅରେଗାନୋ, ଚିଲି ଫ୍ଲେକ୍ସ। ବଢ଼ିଆ ସେ ତାକୁ ଆମେ ମିଶାଇଦେବା। ତାପରେ ଆମେ ଦେଇଦେବା ସଲ୍ଟ ଟେଷ୍ଟ ଅନୁସାରେ, ଭଲକି ତାକୁ ମିଶାଇଦେବା। ରେଡ଼୍ ସସ୍ ବି ଆମର ରେଡ଼ି ହେଇଯାଇଛି। ସେମ୍ ପ୍ୟାନ୍ ବସେଇବି, 1 ଟେବୁଲ୍ ସ୍ପୁନ୍ ମୁଁ ଦେବି ଘିଅ, ମଇଦା 1 ଟେବୁଲ୍ ସ୍ପୁନ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ତାକୁ ଆମେ ଟିକେ ମଇଦାଟାକୁ ଟିକେ ଭାଜିଦେବା। ଦେଖନ୍ତୁ ଏଠି ହେଇଯାଇଛି ଆଉ ଗୋଟେ ବଢ଼ିଆ ଏରୋମା ଆସୁଛି। ତ ଆମେ ଜାଣିବା ମଇଦାଟା ହେଇଗଲା ବୋଲି। ତ ଧୀରେ ଧୀରେ ଆମେ 1 କପ୍ କ୍ଷୀର ସେଥିରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଅଳ୍ପ ଅଳ୍ପ କରି ଆପଣ ମିଶାଇବେ। ତାପରେ ଆମେ ସେଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ଫ୍ଲେକ୍ସ, ଅରେଗାନୋ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି।
ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି, ଫ୍ଲଫି ଆଉ କ୍ରିମି। ବଢ଼ିଆ ସସ୍ ଆମର ରେଡ଼ି ହେଇଗଲା। ତ do ବି ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଟିକେ ଆମେ ତାକୁ ଚକଟି ଦେବା। ପିଜା ପ୍ଲେଟ୍ ତ ନାହିଁ, ତାହେଲେ ମୁଁ ଏଠି ନର୍ମାଲ୍ ଏମିତି ପ୍ଲେଟ୍ରେ ବେକ୍ କରିବି। ତ ଟିକେ ମୁଁ ଅଏଲ୍ ଲଗେଇ ଦେଇଛି। ଆଉ ଆମେ ଯେଉଁ ଏଇଟା ବେଲିଛନ୍ତି, ତାକୁ ଦେଇଦେବା ଆଉ ସବୁଆଡ଼େ ତାକୁ ଏମିତି ଫ୍ଲାଟ୍ କରିଦେବା। ଦେଖନ୍ତୁ, ଏଇଠି ଫ୍ଲାଟ୍ ଭାବରେ ମୁଁ ତାକୁ ରୁଟିଟାକୁ କରିଦେଇଛି। ତାପରେ ଟିକେ କଣ୍ଟା ଚାମଚରେ ଆମେ ଏମିତି ଏମିତି କରିଦେବା, ଯାହାଦ୍ୱାରା କି ଆମର ବେସ୍ଟା ବଢ଼ିଆ ଭାବରେ ସିଝିବ, କଞ୍ଚା ରହିବନି। ତ ଏଇଠି ଦେଖନ୍ତୁ, ସସ୍ ଏବେ ଲଗେଇବା ଆମେ। ପ୍ରଥମେ ରେଡ଼୍ ସସ୍ ମୁଁ ଲଗେଇଦେବି। ତାପରେ ଲଗେଇବା ହ୍ୱାଇଟ୍ ସସ୍। ବହୁତ ବଢ଼ିଆ ହେଇଛି ଆମର ହ୍ୱାଇଟ୍ ସସ୍। ଟିକେ ଅରେଗାନୋ ଦେଇଦେବା, ଚିଲି ଫ୍ଲେକ୍ସ ଟିକେ ଦେଇଦେବା, ଟିକେ ଭେଜିରେ ଆମେ ସଜେଇଦେବା। ଫାଇନାଲି ଆମେ ଦେଇଦେବା ଅରେଗାନୋ, ଚିଲି ଫ୍ଲେକ୍ସ। ତ ବେକ୍ କରିବାକୁ ଆମେ ରେଡ଼ି ହେଇଯାଇଛି। ଆଉ ମୁଁ ପ୍ରି ହିଟ୍ କରିକି ବି କଢ଼େଇରେ ରଖିଛି। ତ ଆମେ ବସେଇଦେବା 20 ମିନିଟ୍ସ। ଏଇଟାକୁ ମୁଁ ଆଜି କଢ଼େଇରେ ବେକ୍ କରିବି। ତ କଢ଼େଇରେ ମୁଁ ଲୁଣ ଦେଇଦେଇଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେବି। ତାପରେ ମୁଁ ତାକୁ 10 ମିନିଟ୍ ଟିକେ ପ୍ରି ହିଟ୍ କରିଦେବି। କଢ଼େଇ ବହୁତ ତାତି ଯାଇଛି, ସାବଧାନ ସହକାରେ ଆମେ ତାକୁ ଏଇଠି ରଖିଦେବା। ଲୋ ଫ୍ଲେମ୍ରେ ଆମେ 20 ମିନିଟ୍ ଆମେ ତାକୁ ବେକ୍ କରିବା। ପିଜ୍ଜା ଆମର ରେଡ଼ି ହେଇଯାଇଛି ଆଉ କେଡ଼େ ବ୍ୟୁଟିଫୁଲ୍ ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ବ୍ୟାକ୍ ସାଇଡ଼୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ କି ମାନେ ବେକ୍ ହେଇଛି। ତ ଏବେ ଆମେ କାଟିକି ଦେଖିବା। ତ ଦେଖନ୍ତୁ, ଆଜି no yeast, no cheese, no butter, very beautiful and tasty pizza ଆମର ରେଡ଼ି ହେଇଯାଇଛି ୱିଦାଉଟ୍ ୟୁଜିଂ ଓଭନରେ। ତାହେଲେ ଆମେ କଡ଼େଇରେ ଆଜି ବେକ୍ କରିଛନ୍ତି। ତାହେଲେ ଆପଣମାନେ ବି ଏମିତି ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ତାହେଲେ ମୁଁ ରହୁଛି, ନମସ୍କାର,